କିଏ?
ଆଜ୍ଞା, କଣ କହିଲେ? ମୁଦି ପିନ୍ଧା ହବ?
ହଁ।
ଏ ଯେତେବେଳେ ଏଇଟା ଘରର ପହିଲି ଶୁଭ କାମ, ଏ ବ୍ରାହ୍ମଣ ମନ୍ତ୍ର ନ ପଢିଲେ ଏ କଥାଟା କଣ ଦାଣ୍ଡକୁ ସୁନ୍ଦର ଦିଶିବ?
ଯାହା ହଉ ନିତ୍ୟାନନ୍ଦ, ତମେ ଠିକ ଟାଇମରେ ଆସି ପହଞ୍ଚି ଯାଇଛ। ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର, ନମସ୍କାର।
ଆଜ୍ଞା, ମୁଁ ହେଲି ନିତ୍ୟାନନ୍ଦ।
ଆଚ୍ଛା।
ସବୁ କାମ ଆଜ୍ଞା ମୁଁ ତାଳରେ କରେ।
ଓହୋ।
କିନ୍ତୁ ଆଜ୍ଞା ତାଳ କଟିଗଲେ ତ ସବୁ ବଢିଆ ଆଉ।
ନାଇଁ, ତାଳ କଟିବାର ପ୍ରଶ୍ନ ଉଠୁନି, ତାଳ କଟିବାର ପ୍ରଶ୍ନ ଉଠୁନି। ତୁମେ କଣ ମନ୍ତ୍ର ଜାଣିଛ ପାଠ କର, ମୁଁ ବୁଝି ବୁଝି ପଢ ପଢ, ଆରେ ପଢ, ମନ୍ତ୍ର ପଢ। ଏ ମା, ତୁ ଆସିଲୁ, ଆସିଲୁ।
ଆଜ୍ଞା।
ପୁଣି କଣ ହେଲା?
ଆଜ୍ଞା, ଆପଣ ହେଲେ ଗୌତମ ଗୋତ୍ରୀ ବ୍ରାହ୍ମଣ, ମୁଁ ଶାସିନୀ ଉପାଧ୍ୟାୟ ଭକ୍ତ।
ଆଚ୍ଛା।
ଆଜ୍ଞା, ଇଏ କଥାଟାକୁ ଆଜ୍ଞା ତାଳରେ ବୁଝିପାରୁନି।
ମାନେ?
ମାନେ ଏଇ ଆମ କାଜଲ।
ହଁ।
ଇଏ କାଲି ରାତିରେ ଗୋଟେ ମୁସଲମାନ ଟୋକା ସହିତ ଗୋଟିଏ ଘରେ ଥିଲା। ଆଜ୍ଞା, ଗୋଟିଏ ଘର, ଗୋଟିଏ ଖଟ, ଗୋଟିଏ ଚାଦର, ଗୋଟିଏ ତକିଆ। କହିଲା ବେଳେ ଯିବି ଯିବି ବରଷାକୁ ଶୀତୁ ଆସେ ରାତି, ଗୋଟେ ଘରେ ରହିଥିବେ ସେଇ ଦୁଇ ସାଥୀ। ଆଜ୍ଞା, ସେଇ ଦୁଇ ସାଥୀ।
ନିତ୍ୟାନନ୍ଦ!
ଆଜ୍ଞା, ଏଭଳି ସବୁ ଆପଣ ଗୋଟେ ବ୍ରାହ୍ମଣ ଘରକୁ ବୋହୂ କରିନେବେ, ଆଜ୍ଞା, ଇଏ କଥା ମୁଁ ତାଳରେ ବୁଝିପାରିଲି।
ନିତ୍ୟାନନ୍ଦ!
ସତ, ଇଏ ମୁଁ ଯାହା କହୁଛି ସବୁ ସତ। ଇଏ ଯଦି ବିଶ୍ୱାସ ହଉନି ତ ଭଉଣୀ ଠିଆ ପଚାରୁନୁ। ଆରେ ପଚାର।
ଆଉ ମୋ ଭଳି କିଛି ପଚାରିବା ଦରକାର ନାହିଁ। ଆରେ ସେ ଗୌରା ହିନ୍ଦୁ କି ମୁସଲମାନ ଏକଥା କେହି ବି କହିପାରୁନାହାନ୍ତି। ତାକୁ ମୋ